ଆସ ଆସ, କଥାବାର୍ତ୍ତା କରି ଆସ ମୋ ଦୋକାନରେ।
ଆରେ କାହା ଲାଇଟ୍ କେତେ ଆଇଛନ୍ତି, କେତେ ଯାଇଛନ୍ତି, କିଛି ନାହିଁ।
ନାଇଁ, ଓଲିଉଡ ଇଣ୍ଡଷ୍ଟ୍ରି।
ଖୁସି ଲାଗୁଛି।
ଆସ ଆସ, କଥାବାର୍ତ୍ତା କରି ଆସ ମୋ ଦୋକାନରେ।
ଏଇଠି
ତାକୁ ପିନ୍ଧେଇ ଦିଅ।
କଣ କରୁଛୁ, କେମିତି କରୁଛୁ ଦେଖା।
ଏ ସୁବ୍ରତ, ପଛୁ ଭିତରକୁ ଆସ, ସୁବ୍ରତ ବାହାରକୁ ଆସ।
ଏଇ ବା ଇଏ ବି ଅଛି କଳା, ଇଏ କଳା ମାନେ ନାଚୁଛି ଆଉ।
ଆରେ ମୁନା।
ପାଣି ଟିକେ ଭାଇ।
ଏଟା ତୋର। ହଁ, ତୋର। ମିଠା ଅଛି ତା ଭିତରେ, ଭାଇ ହେଲା। ବାପାକୁ ଦବୁ, ଭାଇକି ଦବୁ, ଭାଇ କୁଆଡ଼େ? ହଁ, ମାକୁ ବି ଦବୁ, ହେଲା। ଏଇଟା ତୋର।
ବୈରାଗୀ ସାଙ୍ଗରେ ଦେଖା ହେଲା। ତେଣୁକରି ମୋଷ୍ଟ ପ୍ରୋବାବଲି ମୋର ଯେଉଁଟା ଫର୍ଷ୍ଟ ପିକ୍ଚର ଥିଲା, ରିଲିଜ୍ ହେଇଥିଲା ପଥର ଖସୁଛି ବଡ଼ ଦେଉଳ, ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା। ମୁଁ ଯେଉଁଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ, ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳ, ତାମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା। ସେତେବେଳେ ବି ବୈରାଗୀ, ତାମାନେ ମୋର ଫର୍ଷ୍ଟ ପିକ୍ଚର ଯେଉଁଟା ରିଲିଜ୍ ହେଇଛି ସେବେଠୁ ନେଇକି 96 ପର୍ଯ୍ୟନ୍ତ he was there. ତାପରେ ହୁଏତ ପଇସା ପତ୍ର ଏଇସବୁର ଯେଉଁଟା ଥିଲା, ସେତେବେଳର ଅସୁବିଧା ତ ଥିଲା ସେ ସମୟରେ, ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ, କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି ପ୍ରଫେସନ୍ ଭାବରେ, ଯେଉଁଟା ବୈରାଗୀ କେସ୍ରେ ହେଲା। କିନ୍ତୁ ବୈରାଗୀର କ୍ଷେତ୍ରରେ ପ୍ରଫେସନ୍ ବଦଳିଗଲା, କିନ୍ତୁ ଯେଉଁଟା ଭଲ ପାଇବାଟା ଥିଲା ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ବଞ୍ଚିକି ରହିଛି। ସୋ ଦେଖିବା ଆଗକୁ କ'ଣ ହେଉଛି।
ଆପଣ ବୈରାଗୀଙ୍କ ପାଖରେ କେମିତି ଜାଣିଲେ? ସୋସିଆଲ ମିଡ଼ିଆରୁ?
ମୋତେ ମୋର ୱାଇଫ୍ ମାମା କହିଲେ ମୋତେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆସିଛି। ହଁ, ଦିଦି କହିଲେ ମୋତେ, ବୁଝିପାରିଲୁ ତ? ସେ କହିଲେ ଯେ ଏମିତି ଗୋଟେ ଆସିଛି। ମୁଁ କହିଲି କ'ଣ ଆସିଛି କହିକି ମୋତେ ସେ ଦେଖେଇଲେ ସେଇଟା, ଫୋନ୍ରେ ଦେଖେଇଲେ ସେଇଟା। ମୁଁ ଦେଖିଲା ପରେ ସେଇଠୁ ଫଟୋ ଯେତେବେଳେ ଦେଖିଲି, ସେତେବେଳେ ଇଏ ଟିକେ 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 ଦାଢ଼ି ରଖୁଥିଲା, ଦାଢ଼ି ଆଉ ନିଶ ୟାର ରହୁଥିଲା। ହଁ, ସେ ସମୟରେ
ନାଚଟା ବି ବହୁତ ବଢିଆ ହଉଥିଲା।
ହଁ, ନାଚ ବି ଭଲ ଭଲ ନାଚୁଥିଲେ। ତ ସେଥିପାଇଁ ମୁଁ ସେଇଠି ଯେତେବେଳେ ଫଟୋଟା ଦେଖିଦେଲି, ମୁଁ ସେଇଠୁ କହିଲି ଆରେ ହେ, ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି।
ଆପଣ ଚିହ୍ନି ପାରିଲେ ବୈରାଗୀଙ୍କୁ ସେତେବେଳେ?
ସେ ଫଟୋରୁ ମୁଁ ଚିହ୍ନିଗଲି, କିନ୍ତୁ ଏଇଟା ଯଦି ମୋତେ ଡାଇରେକ୍ଟ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି। କିନ୍ତୁ ସେଇ ଯେଉଁ ଫଟୋଟା ପୁଚକି ଗାଲିରେ ଯେଉଁଟା ଥିଲା, ସେଇଥିରେ ଯେଉଁ ଫଟୋରେ ଆପଣମାନେ ରାଉଣ୍ଡ କରି ରଖିଥିଲେ, ସେ ଫଟୋଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଆଚ୍ଛା, ଇଏ ବୈରାଗୀ। ମାନେ ବୈରାଗୀ ନାଁ ମୋର ଏତେ ମନେ ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଫଟୋଟାକୁ, ଫଟୋରୁ I could recognise, କାହିଁକିନା ସେଠି ସେ ବି ଥିଲା, ତାପସ ବି ଥିଲା, ତ ସାଇଡ଼୍ରେ ଜଗୁ, ଜିତୁ, ଏମାନେ ସମସ୍ତେ ସେଇଠି ଥିଲେ ସେଇ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ। ମୋ ପଛପଟରେ ଗୋଟେ ଚେକ୍ ପିନ୍ଧିକିରି ଥିଲା ଜଗୁ, ଆଉ ଗୋଟେ ମଷ୍ଟର୍ଡ଼ କଲର୍ ପିନ୍ଧିକି ସେ ଥିଲା ତାପସ ଥିଲା। ହଁ, ସେମାନେ ସବୁ ଥିଲେ ସେତେବେଳେ, ସେମାନେ ଏକାଠି ଗୋଟେ ଗ୍ରୁପ୍ ଏମାନଙ୍କର, ସୋ ନାଚୁଥିଲେ। ତ ସେଇଠୁ ମୁଁ ଚିହ୍ନିଗଲି ଯେ ଆଚ୍ଛା ଆଚ୍ଛା, ଏମାନେ କହିକି।
ଏବେ ତାଙ୍କ